ଇଞ୍ଜେକ୍ସନ ଦେବାକୁ କହି ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଦେଲା ମେଡିସିନ ଦୋକାନୀ। ଝିଅଟି ଜ୍ୱର ହେଉଛି ବୋଲି ମେଡିସିନ ଆଣିବାକୁ ଯାଇଥିବା ବେଳେ ଇଞ୍ଜେକ୍ସନ ଦେବାକୁ ଘର ଭିତରକୁ ଡାକି ନେଇଥିଲା। ଆଉ ସେହି ବନ୍ଦ ଘର ଭିତରେ ନାବାଳିକା ଝିଅକୁ ଶୁଆଇ ଦେଇ ମେଡିସିନ ଦୋକାନୀ ତା ସହିତ ଦୁଷ୍କର୍ମ କରିଦେଲା। ଜ୍ୱର ହେବା ପରେ ନିଜର ଚିକିତ୍ସା ପାଇଁ ମେଡିସିନ ଦୋକାନକୁ ମେଡିସିନ କିଣିବାକୁ ଯାଇଥିଲା ନାବାଳିକା ଝିଅ। ଏପଟେ ଝିଅ ଦେହରେ ଜ୍ୱର ବଢ଼ି ଚାଲିଥିବା ବେଳେ ପ୍ରଥମେ ସେହି ମେଡିସିନ ଦୋକାନୀ ପ୍ରଶାନ୍ତ ଝିଅର ଦେହରେ ଜ୍ୱର ମାପିଥିଲା। ଆଉ ଝିଅ ଦେହରେ ଜ୍ୱରର ମାତ୍ରାଧିକ ଅଛି କହି ତାକୁ ଇଞ୍ଜେକ୍ସନ ଦେବ ବୋଲି ଦୋକାନ ସାଇଡ୍ ରୁମ୍କୁ ଡାକି ନେଇଥିଲା। ସେପଟେ ଝିଅର ଦେହ ଖରାପ ଥିବା ବେଳେ ମେଡିସିନ ଦୋକାନର କଥା ଶୁଣି ସେହି ପାଖ ଘରକୁ ଚାଲି ଯାଇଥିଲା ଝିଅ। ଆଉ ମେଡିସିନ ଦୋକାନୀର କଥା ମାନି ଇଞ୍ଜେକ୍ସନ ନେବା ପାଇଁ ପାଖରେ ଥିବା ବେଡ୍ ଉପରେ ଶୋଇପଡ଼ିଥିଲା। କିନ୍ତୁ ସେ କେବେ ଭାବିନଥିଲା ଇଞ୍ଜେକ୍ସନ ଦେବାକୁ ଆସି ତା ସହିତ ଏମିତି କିଛି ହୋଇଯିବ ବୋଲି। ଦର୍ଶକ ବନ୍ଧୁ, ପ୍ରଥମେ ନାବାଳିକା ଝିଅକୁ ବେଡ୍ରେ ଶୁଆଇ ଦେଇ ସେହି ରୁମ୍ର ସବୁ ଝରକା କବାଟକୁ ବନ୍ଦ କରିଦେଇଥିଲା ସେହି ମେଡିସିନ ଦୋକାନୀ ପ୍ରଶାନ୍ତ। ଆଉ ସେହି ବନ୍ଦ ଘର ଭିତରେ ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଦେଇଥିଲା। ଏପଟେ ଝିଅଟି ନିଜର ଚିକିତ୍ସା ପାଇଁ ଯାଇଥିବା ବେଳେ ତାର ସବୁକିଛି ସାରି ଦେଇଥିଲା ସେହି ମେଡିସିନ ଦୋକାନୀ ପ୍ରଶାନ୍ତ।
ମୋତେ ଜ୍ୱର ହେଇଥିଲା, ମୁଁ ଯାଇଥିଲି ମେଡ଼ିସିନ ଆଣିବାକୁ।
କୋଉଠିକି ଯାଇଥିଲ?
ଆମ ଗାଁ ଜଗନ୍ନାଥ ମେଡ଼ିସିନ ଷ୍ଟୋର। ଯାଇଥିଲି ମେଡ଼ିସିନ ଆଣିବାକୁ। ମୋତେ ବସେଇଲା, କହିଲେ ଲୋକ ଯେମିତି ପଡ଼ିଲେ, ମୋତେ କହିଲା ଚାଲ ଶୋ। ଆଉ ଗୋଟେ ରୁମ୍ ଡାକିଲା, ଆସ ଇଞ୍ଜେକ୍ସନ୍ ଦେବି। ଇଞ୍ଜେକ୍ସନ୍ ଦେବା ବଦଳରେ ଏମିତି ଅଭଦ୍ରାମି କଲା।
ସେ ଇଞ୍ଜେକ୍ସନ ବି ଦିଅନ୍ତି?
ଆଜ୍ଞା।
ନା ଖାଲି ମେଡିସିନ ବିକନ୍ତି?
ନା, ଇଞ୍ଜେକ୍ସନ୍ ଦିଅନ୍ତି।
ଇଞ୍ଜେକ୍ସନ ଦିଅନ୍ତି। ତୁମେ ଆଗରୁ କେତେ ଥର ଯାଇଛ ସେ ମେଡିସିନ?
ବହୁତ ଥର ଯାଇଛି।
କେବେ ଆଗରୁ ଖରାପ ଇଙ୍ଗିତ କରିକି କଥା?
ଆଉ ଏ କଥା ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଇଯାଉଛି। ତେବେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ଗାଁର ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋରର ମାଲିକ ପ୍ରଶାନ୍ତ କୁମାର ନାୟକ। ଶଙ୍କରପୁର ଗାଁର ନାବାଳିକା ଝିଅଟି ଜ୍ୱର ହୋଇଥିବାରୁ ମେଡିସିନ ପାଇଁ ଶ୍ରୀ ଜଗନ୍ନାଥ ମେଡିସିନ ଷ୍ଟୋରକୁ ଯାଇଥିଲା। ଜ୍ୱର ଭଲ କରିବାକୁ ଇଞ୍ଜେକ୍ସନ ଦେବା ପାଇଁ ଘର ଭିତରକୁ ଡାକି ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଦେଲା ଔଷଧ ଦୋକାନୀ। ଝିଅଟି ଘରକୁ ଫେରିବା ପରେ ପ୍ରଥମେ ଲଜ୍ଜାରେ କାହାକୁ କିଛି କହିନଥିବା ବେଳେ ପରେ ପରିବାର ଲୋକଙ୍କ ଆଗରେ କାନ୍ଦି କାନ୍ଦି ସବୁ ସତ କହିଦେଇଥିଲା।
ମୋ ଝିଆରୀ କାଲି ତାକୁ 103 ଜ୍ୱର ହେଇଥିଲା। ସିଏ କାଲି ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲା ମେଡ଼ିସିନ ପାଇଁ। ହେଲେ ସେ ତାର ଏମିତି ଜ୍ୱର ହେବା ଅବସ୍ଥାରେ ବି ସେ ଏମିତି ତାକୁ କୁକର୍ମ କରିଛି, ପଶୁଠୁ ବି ହୀନ। ଯେ ମୁଁ ପ୍ରଶାନ୍ତ ମେଡ଼ିସିନ ଷ୍ଟୋରକୁ ଯାଇଥିଲି, ମୁଁ ତାଙ୍କୁ ଏମିତି ଜ୍ୱର ହେବାର ମୋତେ ମାପିଲା, ମାପି ସାରିଲା ପରେ ମୋତେ ଘରକୁ ଡାକିଲା। ଘରକୁ ଭିତରକୁ ମୋତେ ଡାକି ନେଇ ଘର କବାଟ କିଳିଦେଲା। କବାଟ କିଳିବା ପରେ ମୋ ସାଙ୍ଗରେ ଏମିତି ମାନେ ଯେଉଁ ଭାଷାରେ ବି ମୁଁ କହିପାରିବିନି, ସେ ଯେଉଁ ଭାଷା ସେଟା ଅତି କଦର୍ଯ୍ୟ ଭାଷା, ଏଗୁଡ଼ା କହିବାକୁ ମୋତେ ବି ଲାଜ ଲାଗୁଛି। ମୋ ଝିଆରୀ ଏସବୁ କଥା ଶୁଣିକି ସେ ଲାଜ ମହତରେ ଆଉ କିଛି ମାନେ ନ କହିକି ଘରେ ଚୁପ୍ ହେଇ ରହିଲା। ଆମେ ଏସବୁ ଶୁଣିକି ତାକୁ ଥାନାକୁ ନେଇକି ଗଲୁ, ଥାନାରେ ତା ନାଁରେ ଏଫଆଇଆର ଦେଲୁ। ତଥାପି ମୋ ଝିଅ କାଲିଠୁ ଶୋଇଛି, ତଥାପି ଉଠି ପାରୁନି, ସିଏ ମୋହ ହେଇଯାଉଛି। ଆମେ ଏ ବିଷୟରେ କ'ଣ କହିବୁ ଆପଣମାନଙ୍କୁ? ଏରା ସବୁ ଅତି ଲାଜର କଥା।
ଏନେଇ ଚୌଦ୍ୱାର ଥାନାରେ ପୀଡ଼ିତା ନାବାଳିକାର ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣାର ତଦନ୍ତ କରିବା ସହିତ ପ୍ରଶାନ୍ତ ନାୟକକୁ ଗିରଫ କରିଛନ୍ତି। ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।